କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ମୋର ପ୍ରିୟର ବନ୍ଧୁମାନେ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଜଗନ୍ନାଥଙ୍କ ପଞ୍ଜିକା ତଥା ସୌର ମାସ ଅନୁସାରେ ଗଣନା କରାଯାଇ ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ମଧ୍ୟରୁ ମହାବିଷୁବ ସଂକ୍ରାନ୍ତି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଭାବେ ପାଳିତ କରା ହୋଇଥାଏ। ସୂର୍ଯ୍ୟ ଉପାସନା ନିମନ୍ତେ ଏହି ଦିନଠାରୁ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଆ ଘର ଚଉରାରେ ଠେକି ବସାଯାଇ ପାଣି ଢଳାଯାଇଥାଏ। ତେଣୁ ଏହି ସଂକ୍ରାନ୍ତି ବଡ଼ ସଂକ୍ରାନ୍ତି ନାମରେ ବି ପରିଚିତ। ଚାଲନ୍ତୁ, ମୁଁ ଦେଖାଇବି, ଚଉରା ମୂଳରେ ଠେକି ବାନ୍ଧି ଦେଇଛି, କେମିତି ପଣା ଢାଳୁଛି ଦେଖାଇବି, ଚାଲ।
କଣ କହୁଛ? କିଛି କଥା କହୁନ? ଖାଇବ କଣ? ଖାଇବ? ଭୋକ ଲାଗିଲାଣି? କଣ କହୁଛ? କଣ ରଖିଛ ହାତରେ? ଟଙ୍କା? ଦେଖି ଦବଟି? କିଛି ନାହିଁ? ଆଁ? କିଛି ନାହିଁ? ଟଙ୍କା ନାହିଁ? ପିଆଜ ରଖିଛ? ନାନୀ?
ଚାହିଁବେ କଥା
ଯିବ? ଆମ ଘରକୁ ଯିବ? ଆଁ? ଆସ ଆସ ଯିବ। ଆସ।
ପିଉଛନ୍ତି?
ଦେଲେ ପାଟି ପକେଇକି ନାନୀ।
ଭାତ ଗୁଣ୍ଡା କରିକି ଦେଲେ ଖାଉଛନ୍ତି, ଚୋବେଇ ଚୋବେଇ ଖାଉଛନ୍ତି।
ଏମିତି ଆଖି ବୁଜି ବସୁଛନ୍ତି ପାଟି ପାଖରୁ
ଯାଇଛନ୍ତି ବୋଲି ଏମିତି ହେଇଛନ୍ତି।
ନା।
ବସିବ ବୁଢ଼ାକୁ।
ଟିକେ ସମୟ ଟିକେ ଦରକାର। ଯିବେ ବୁଢ଼ାବୁଢ଼ୀ
କରିବାକୁ ଆମକୁ କରିବାକୁ କେହି ନାହାନ୍ତି।
ବୁଢ଼ାବୁଢ଼ୀ ହେଲେ କ'ଣ ହବ କି କ'ଣ କରୁଥିଲେ କ'ଣ ହବ? ବୟସ ହେଇଗଲା ମାନେ ତମେ କଳା ପଡ଼ିଗଲେ କିଛି କାମ ନାହିଁ, ନାଲି ପଡ଼ିଗଲେ କିଛି କାମ।
ତମେ ଟିକେ କଳା ଟିକେ।